ବଦଳିଗଲା ପାଗ, କମିଲା ଶୀତ, ବଢ଼ିଛି ରାତିର ତାପମାତ୍ରା। ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଫଳରେ ଶୀତର ଲହଡ଼ି କମିଛି। ଅନ୍ୟପଟେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତେଣୁ ଏହାରି ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା ପ୍ରାୟତଃ ଅଛି। କାଲି ଏବଂ ତା ପରଦିନ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ। ଆସନ୍ତାକାଲି 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହି 7ଟି ଜିଲ୍ଲା ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକକୁ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ଓଡ଼ିଶା ମଧ୍ୟକୁ ଉଷ୍ମ ଜଳୀୟପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ପୁରା ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ସ୍ଥାନରେ କୁହୁଡ଼ିର ଅନୁଭୂତି ହେଉଛି। ଆଜି ଶୀତ ସାଙ୍ଗକୁ କୁହୁଡ଼ିର ପ୍ରଭାବ ଟିକିଏ କମିଛି। କିନ୍ତୁ ଆପଣମାନଙ୍କୁ କହି ରଖୁଛି କି ଆସନ୍ତା ଫେବୃଆରୀ 3 ତାରିଖ ପରେ ତାପମାତ୍ରାର ବୃଦ୍ଧି ଘଟିବ ଏବଂ ଥଣ୍ଡାରୁ ଆପଣମାନେ ମୁକ୍ତ ହେବେ। ତ ଏଇଭଳି ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି।